ଯଦି ନବ ଦାସ ମରିଯିବ, ତୁମେ ଭୋଜି ଦେବ ତ? ଭୋଜି ଦେବ ତ? ମୁଁ କହିଲି, ହଁ, ନିଶ୍ଚୟ ଦେବି। ନବ ଦାସ ମରିଗଲେ ମୁଁ ନିଶ୍ଚିନ୍ତ ଭାବରେ ଭୋଜି ଦେବି। ଆଜ୍ଞା, ସେଦିନ ରାତିରେ ମୁଁ ମଟନ୍ ମଗେଇଥିଲି, ଆଉ ଲୁଚି ହେଇଥିଲା, କୋଲ୍ଡ ଡ୍ରିଙ୍କସ୍, ମିଠା ସମସ୍ତଙ୍କୁ ଆମ ସାହିରେ ଖାଇବାକୁ ଦେଇଛି ଭୋଜି କରିକିରି। ଓ ବହୁତ ଖୁସି, ଏକଦମ ଖୁସି ହେଲି। ମୁଁ ଯେତେବେଳେ ଦେଖିଲି, ମୁଁ ମୋବାଇଲରେ ହଠାତ୍ ଦେଖିଲା ବେଳକୁ ନବ ଦାସକୁ ଗୁଳିମାଡ଼ ହେଇଯାଇଛି। ଦେଖିଲି ଯେତେବେଳେ, ଆପଣ ବିଶ୍ୱାସ କରିବେନି, ମୁଁ କେବେ ଚିକେନ୍ ଏତେ ଖାଏନି। ଗୋଟେ ପ୍ଲେଟ୍ରେ ଚିକେନ୍ ଆଣିଲି, ମିଠା ଆଣିକି କଣ୍ଟିନ୍ୟୁସ୍ ଟିଭି ଦେଖୁଥିଲି। ଆଉ ମୁଁ ଯଦି ଆଜ୍ଞା ପୁଅଟେ ହେଇଥାନ୍ତି, ମୁଁ ସତ କଥା କହୁଥାନ୍ତି, ମୁଁ କେତେ ଦିନ ତାକୁ ମାରିକରି ତାର ମାଂସକୁ ଖଣ୍ଡ ଖଣ୍ଡ କାଟିକରି କୁକୁରକୁ ଖୁଆଇ ଦେଇଥାନ୍ତି। ଏଡ଼େ ବଡ଼ ହତ୍ୟାକାଣ୍ଡ କରିକି ଲୋକଟା ସବୁବେଳେ ତାଙ୍କର ମୁହଁରେ ହସ ଅଛି। ସେ ଶ୍ରୀକୃଷ୍ଣ ବେଶରେ ଆସିଲେ। ଯଦି ଗୋପାଳ ଦାସ ନ ମାରିଥାନ୍ତା, କିଶୋର ମହାନ୍ତି, ମିଛ କହୁନି ଏଇଟା ମୁଁ, ଏଇଟା ପୁରା ଅପ୍ରିୟ ସତ୍ୟ କଥା କହୁଛି, କିଶୋର ମହାନ୍ତି ମୁଖ୍ୟମନ୍ତ୍ରୀକୁ ମାରି ଦେଇଥାନ୍ତା, ସେ ନିଜେ ମୁଖ୍ୟମନ୍ତ୍ରୀ ହେବି ବୋଲି। ସେ ଏତେ ଚଣ୍ଡାଳ ଲୋକଟେ ଯେ। ଗୋପାଳ ଦାସ ତ ଆଜ୍ଞା ଶୁଣନ୍ତୁ, ଗୋପାଳ ଦାସକୁ ତ ମୁଁ କହିବି ସେ ତ ନୀଳମାଧବ ଗୋପାଳ ବୋଧେ, ତାଙ୍କୁ ମୋର କୋଟି ନମସ୍କାର। ସେ ଯେଉଁ ହିସାବରେ ହଉ ବି ଶ୍ରୀକୃଷ୍ଣଙ୍କର ରୂପରେ ହେଇକିରି ଆସନ୍ତୁ ବି, ସେ ଯେଉଁ ମାରିଛନ୍ତି ତାଙ୍କର ମୁଁ କୋଟି କୋଟି ପ୍ରଣାମ। ଭଗବାନ ଶ୍ରୀକୃଷ୍ଣ ଆସିକରି ଇଏ ଗୁଣ୍ଡାକୁ ମାରିଛନ୍ତି। 2004ରେ ଯେଉଁ କିଶୋର ମହାନ୍ତି ତ ସେ ଦବଦବା ଥିଲା ସେଇଠି, ସମସ୍ତେ କିଶୋର ମହାନ୍ତିକୁ ଭୋଟ ଦେଉଥିଲେ। 2004ରେ ଯେତେବେଳେ କଂଗ୍ରେସରେ ହାରିଗଲା, ସେ ଦେଖିଲା ଯେ କିଛି ଗୋଟେ ମାନେ ଇମୋସନାଲ୍ ଭୋଟ ମାନେ ପାଇବି ବୋଲିକରି ସେ ଭାଇକୁ ମାରିଦେଲା। ଗୋଟେ ମାନେ ଏତେ ଗୋଟେ ଜନନେତାକୁ ସେ ମାରିଦେଲା। ଶୁଣନ୍ତୁ, ଯେତେବେଳେ ମୋର ଭାଇକୁ 2015, 2005 ମେ 10ରେ ମାରିଦେଲେ, ସମସ୍ତେ କହିଲେ ନବ ଦାସ ମାରିଛି କି କିଶୋର ମହାନ୍ତି ମାରିଛି, ତାଙ୍କର ପଲିଟିକ୍ସ ଇଏ ପାଇଁ। କିନ୍ତୁ ମୋର ଭାଇ ତ ପଲିଟିକ୍ସ କରୁନଥିଲା ନା, ସେ ତ ଜନନେତା ଥିଲା, ଲୋକଙ୍କର ସେବା କରୁଥିଲା। ଭାଇଟା ମୋର ମାରିଦେଲା ଯେମିତି, ମୁଁ ସବୁବେଳେ ଡାଉଟ୍ରେ ଥିଲି, ଆଉ କିଏ ଥାଉ କି ନଥାଉ, ମୁଁ ଡାଉଟ୍ରେ ଥିଲି ଯେ ଯଦି ଦୁଇ ଜଣଙ୍କର ଭିତରୁ କିଏ ଏମିତି ଗୁଳି ମାଡ଼ରେ କି ପ୍ଲେନ୍ କ୍ରେସ୍ରେ କି ଗାଡ଼ି ଭିତରେ ଯେଉଁ ରହିଯାଆନ୍ତି, ଗାଡ଼ିଟା ବନ୍ଦ ହେଇଯାଏ, ଲକ୍ ହେଇଯାଏ, ଲୋକ ମରିଯାଆନ୍ତି, ଯଦି ଏମିତି କିଛି ଆକ୍ସିଡେଣ୍ଟାଲି ମରିବ, ସେ ମୁଁ ଜାଣିବି ଯେ ଭାଇ ମରିଗଲା, ସେ ମାରିଥିଲା ମୋର ଭାଇକୁ ବୋଲି। ମୁଁ ଯେତେବେଳେ ଏବେ ଯେଉଁ ଦେଖିଲି ରବିବାର ଦିନ, ମୁଁ ହଠାତ୍ ଏମିତି ଦେଖିଲା ବେଳକୁ ନବ ଦାସକୁ ଗୁଳିମାଡ଼ 7 ମାନେ 12ଟା। ଗୋପାଳ ଦାସ ତ ଆଜ୍ଞା ଶୁଣନ୍ତୁ, ଗୋପାଳ ଦାସକୁ ତ ମୁଁ କହିବି ସେ ତ ନୀଳମାଧବ ଗୋପାଳ ବୋଧେ, ତାଙ୍କୁ ମୋର କୋଟି ନମସ୍କାର। ସେ ଯେଉଁ ହିସାବରେ ହଉ ବି ଶ୍ରୀକୃଷ୍ଣଙ୍କର ରୂପରେ ହେଇକିରି ଆସନ୍ତୁ ବି, ସେ ଯେଉଁ ମାରିଛନ୍ତି ତାଙ୍କର ମୁଁ କୋଟି କୋଟି ପ୍ରଣାମ। ଭଗବାନ ଶ୍ରୀକୃଷ୍ଣ ଆସିକରି ଇଏ ଗୁଣ୍ଡାକୁ ମାରିଛନ୍ତି, ବୁଝିଲେ? କେମିତି ମୋ ରକ୍ତ ଖଲବଲ ହେଇଯାଉଛି ପୁରା। ସେଇ ଦିନ ମୁଁ 4 ଦିନ ତଳେ ଭାବୁଥିଲି ଆଜ୍ଞା, ମୁଁ କହିଲି ଇଏ ଲୋକଟାର ତ ବିହାରୀ ସମସ୍ତେ, ଏ ଲୋକର ୟାକୁ ମାରିବ କିଏ, କେମିତି ମରିବ ଇଏ? 4 ଦିନ ତଳେ ଭାବୁଥିଲି, ବୁଝିଲେ?
ଶନିଙ୍କୁ ଦାନ କରୁଥିଲେ।
ଶନିଙ୍କୁ ଦାନ କର, ଶନିଙ୍କୁ ଦାନ କରିବାର, ଲୋକଙ୍କୁ ଦାନ କର। ଆପଣଙ୍କର ଶୁଣନ୍ତୁ, ଯେତିକି ଗରିବ ଲୋକଙ୍କୁ ଦାନ କରିବେ ସେତିକି ଆପଣଙ୍କର ଦୁଆ ମିଳିବ। ଆମେ ଯେଉଁ ଭାଗ୍ୟରେ ନଥିଲେ ଜଣେ ନେତା କି MLA ହେଇପାରିବନି। ଆମକୁ ଜନସେବା ପାଇଁ ଗୋଟେ ମାନେ ଇଏ ଆସୁଛି, ଅପରଚ୍ୟୁନିଟି ଆସୁଛି। ଆମେ ଜନସେବା ନ କରିକିରି ଆମ ନିଜର ଟଙ୍କା ପଇସା ବଢ଼େଇବା, ପରଧନରେ ବିକ୍ରମ ରଜା ହେବା, ପରଧନରେ ଏତେ ଗର୍ବ, ଏତେ ଅହଙ୍କାର, ମାରିକରି ଟାଙ୍ଗି ଦେଉଛ ତୁମେ। କେଉଁ ଲୋକର କରିଛି ଉନ୍ନତି ଦେଖିବ ଯାଆନ୍ତୁ ତ। ଲମ୍ପଟଟେ ଥିଲା, ବଦମାସଟେ ଥିଲା, ବଜାରୀ ଗୁଣ ଭର୍ତ୍ତି ହେଇଥିଲା, ତାକୁ ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଁ ଯେତେବେଳେ ହେଲି, ସମସ୍ତେ କହିଲେ ଆପଣ ବିଜେଡ଼ିରେ ଜଏନ୍ କରନ୍ତୁ। ଶୁଣନ୍ତୁ, ମୁଁ ବିଜେଡ଼ିରେ ଜଏନ୍ କରିଥିଲି। ବିଜେଡ଼ିରେ ମୁଁ ଜଏନ୍ କରିଥିଲି। ମୋତେ ଯେତେବେଳେ ମୁଖ୍ୟମନ୍ତ୍ରୀ, ମୋତେ ପୁରା ଗୋଟେ ପ୍ଲାନ୍ କରାହେଇଥିଲା। ମୁଖ୍ୟମନ୍ତ୍ରୀ ଯେତେବେଳେ ବିଦେଶ ଗ୍ରସ୍ତ ଗଲେ, ମୋତେ ଏମାନେ ନେଇଗଲେ, ଇଏ କ'ଣ ତାଙ୍କର ନାଁ, ରଞ୍ଜନ ବିଶ୍ୱାଳ ନା କିଏ, ସେ ନେଲେ ମୋତେ, କହିଲେ ଆଜି ଆପଣ ଜଏନ୍ କରିଦେବେ। ମୋତେ ନେଇକରି ବବି ଦାସ ପାଖରେ, ବବି ଦାସର ବାପାଙ୍କ ନାଁ କ'ଣ କହିଲେ, ତାଙ୍କର ନାଁଟା ଗୋଟେ, ବବି ଦାସର ବାପା ଗୋଟେ ଭଲ ଲୋକଟେ ଥିଲେ।
ଅଶୋକ ଦାସ।
ଅଶୋକ ଦାସ, ହଁ, ଅଶୋକ ଦାସଟା ପୁରା ସେ ଗୋଟେ ରିଏଲ୍ ପଲିଟିସିଆନ୍ ସେ ଥିଲେ। ମୋତେ ବବି ଦାସ ପାଖକୁ ନେଇଗଲେ, ମୋତେ ମିଶାଇ ଦେଲେ। ଆଜି ପର୍ଯ୍ୟନ୍ତ ଲେଟରଟେ ନାହିଁ, କିଛିଟେ ନାହିଁ। ମୁଁ କ'ଣ ଏତେ ଅଲୋଡ଼ା? ମୁଁ ପଇସା ପତ୍ର ପାଇଁ କରୁନି। ମୁଁ ଯଦି କିଛି ଗୋଟେ ଯଦି ପାୱାର ପୋଜିସନରେ ଆସିବି, ଏ ବୁଢ଼ା ସାମଲ ଭଳିଆ ମୁଁ ହଜାରଟା ଲୋକଙ୍କୁ ଠିଆ କରେଇଦେବି। ମୁଁ ପଇସା ପତ୍ର ମୋର କ'ଣ ହେବ, କିଛି ମୋର ଦରକାର ନାହିଁ। କିନ୍ତୁ ମୋତେ ଯେଉଁ ଏତେ ଦିନର ମୋର ଯେଉଁ ଖୋଜ ଚାଲିଥିଲା, କିଏ ମୋର ଭାଇକୁ ମାରିଛି, କିଏ ମୋର ଭାଇକୁ ମାରିଛି, ମୁଁ ମୋର ଭାଇର ସନ୍ଧାନ ପାଇଗଲି। ମୁଁ ବହୁତ ଖୁସି। ଆଉ ସେ ଗୋପାଳ ଯେଉଁ ଅଛନ୍ତି ବାବୁ ଗୋପାଳ ଦାସ, ସେ ତ ନଟନାଗର ଗୋପାଳ ମୁଁ କହିବି ତାଙ୍କୁ। ସେ ଶ୍ରୀକୃଷ୍ଣ ବେଶ ଦେଖୁନାହାନ୍ତି, ସବୁବେଳେ ସେ ହସୁଛନ୍ତି। ଏଡ଼େ ବଡ଼ ହତ୍ୟାକାଣ୍ଡ କରିକି ଲୋକଟା ସବୁବେଳେ ତାଙ୍କର ମୁହଁରେ ହସ ଅଛି। ସେ ଶ୍ରୀକୃଷ୍ଣ ବେଶରେ ଆସିଲେ। ଯଦି ଗୋପାଳ ଦାସ ନ ମାରିଥାନ୍ତା, କିଶୋର ମହାନ୍ତି, ମିଛ କହୁନି ଏଇଟା ମୁଁ, ଏଇଟା ପୁରା ଅପ୍ରିୟ ସତ୍ୟ କଥା କହୁଛି, କିଶୋର ମହାନ୍ତି ମୁଖ୍ୟମନ୍ତ୍ରୀକୁ ମାରି ଦେଇଥାନ୍ତା, ସେ ନିଜେ ମୁଖ୍ୟମନ୍ତ୍ରୀ ହେବି ବୋଲି। ସେ ଏତେ ଚଣ୍ଡାଳ ଲୋକଟେ ଯେ, ବୁଝିଲେ? ସେ ବିଧାନ ଯେତେବେଳେ ମରିଲା, 42 ବର୍ଷ ବିଧାନକୁ, ତା ଛୁଆଟେ 5 ବର୍ଷ, ଝିଅଟା 2 ବର୍ଷ, ବୁଝିଲେ? ଝିଅ ତ ସ୍ତମ୍ଭ ହେଇଗଲା, କିଛି କହିଲାନି। ପୁଅଟା ଜାଣିପାରିଲା, ପୁରା ଚୁପଚାପ ହେଇଗଲା। କହନ୍ତୁ, ଗୋଟେ ଘର ହସ ଖୁସି ଘରଟା ଗୋଟେ ହଠାତ୍ ତୁ ଏମିତି କରିଦେଲୁ, ଆଜି ତୋର କ'ଣ ହେଲା? ଯେମିତି କରିବ ସେମିତି ଫଳ ପାଇବ। ଆମର କିଛି କହିବାର ନାହିଁ।
ଆଉ ମୁଁ ଯଦି ଆଜ୍ଞା ପୁଅଟେ ହେଇଥାନ୍ତି, ମୁଁ ସତ କଥା କହୁଥାନ୍ତି, ମୁଁ କେତେ ଦିନ ତାକୁ ମାରିକରି ତାର ମାଂସକୁ ଖଣ୍ଡ ଖଣ୍ଡ କାଟିକରି କୁକୁରକୁ ଖୁଏଇ ଦେଇଥାନ୍ତି। ମୋତେ ଏତେ ରାଗ ଲାଗୁଛି। ତାର ଘରେ ତ ଦୁନିଆ CCTV ରଖିଥିଲା, ତାର ଘରେ ତ ଖାଲି ଗୁଣ୍ଡା ମାନେ ଗନ୍ ମାନେ ଧରି ଧରିକିରି ବିହାରୀ ଲୋକମାନେ ଥିଲେ। ଆଉ ଯେତେବେଳେ ତ ଗଲୁ, ତୋର ସିକ୍ୟୁରିଟି ଗାର୍ଡ଼ କେହି ନାହାନ୍ତି ସେ ପାଖରେ।